ମୋହର ମାରିବେ କେଉଁ ଚିହ୍ନରେ? ରାଗରେ ଜଳୁଛନ୍ତି ସମ୍ବଲପୁରବାସୀ, ଦୁଃଖ ଦେଉଛନ୍ତି ଭୂବନେଶ୍ଵରିଆ। ସରଗରମ ହେଉଛି ନିର୍ବାଚନୀ ମଇଦାନ। ସମ୍ବଲପୁରରୁ ଲଢୁଛନ୍ତି ଟାଣୁଆ ନେତା। ହେଲେ ଏହି ଟାଣୁଆ ନେତାଙ୍କୁ ଚିହ୍ନନ୍ତି କି ସମ୍ବଲପୁରବାସୀ? ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସମ୍ବଲପୁରରେ ଭୁବନେଶ୍ୱରିଆଙ୍କ ଭିଡ଼ ସେତିକି ବଢୁଛି। ଆଉ ଏହି ଭୁବନେଶ୍ୱରିଆଙ୍କୁ ଦେଖି ଅଣନିଶ୍ୱାସୀ ହୋଇଗଲେଣି ସମ୍ବଲପୁରବାସୀ। କାରଣ ସୂର୍ଯ୍ୟଙ୍କ ତାତିଠୁ ଭୁବନେଶ୍ୱରିଆଙ୍କ ରହିଛି ଅଧିକ ତାତି। ମାସେ 2 ମାସ ହେବ ବିଭିନ୍ନ ରାଜନୈତିକ ଦଳମାନେ ସମ୍ବଲପୁରରେ ନିଜ ନିଜର ଲବି ଆରମ୍ଭ କରିଦେଇଛନ୍ତି। କିନ୍ତୁ ସମ୍ବଲପୁର ଅକ୍ତିଆର କରିବାକୁ ଡେରା ପକାଇଥିବା ଦୁଇ ଟାଣୁଆ ନେତାଙ୍କୁ ସମ୍ବଲପୁର ଭୋଟର ଆଗରୁ ଚିହ୍ନି ନଥାଇପାରନ୍ତି। କାରଣ ଏହି ଟାଣୁଆ ନେତାମାନଙ୍କୁ ଆଗରୁ ସମ୍ବଲପୁରରେ କେବେ ଦେଖିବାକୁ ମିଳିନି ବା ଏମାନେ ସମ୍ବଲପୁର ବାସିନ୍ଦା ନୁହନ୍ତି। ତେବେ ଏ ଦୁଇ ଟାଣୁଆ ନେତାଙ୍କୁ ଲୋକେ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ଏମାନଙ୍କ ଦଳୀୟ ଚିହ୍ନକୁ ଭୋଟର ଭଲ ଭାବେ ଜାଣନ୍ତି। ଏଣୁ ପ୍ରାର୍ଥୀକୁ ନ ଦେଖି ଦଳୀୟ ଚିହ୍ନକୁ ଦେଖି ଭୋଟର ମୋହର ମାରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ସମ୍ବଲପୁର ପାଇଁ କେଉଁ ଦଳ କ'ଣ କରିଛି, ତାର ପେଡ଼ି ନ ଖୋଲିବା ଭଲ। ଉଭୟ ଦଳ ଉପରେ କ୍ଷୋଭ କରିଛନ୍ତି ସମ୍ବଲପୁରବାସୀ। ସେ ବିଜେପି ହେଉ ବା ବିଜେଡି ହେଉ, ସମ୍ବଲପୁର ମାଟିର ପୁଅକୁ ଟିକେଟ ନ ଦେଇ ବାହାର ନେତାକୁ ସମ୍ବଲପୁରରେ ପ୍ରଶ୍ରୟ ଦେବାକୁ ଚାହୁଁନାହାନ୍ତି ବୋଧେ ସମ୍ବଲପୁର ଭୋଟର। ସମ୍ବଲପୁର ପାଇଁ କ'ଣ ସମ୍ବଲପୁରରେ କେହି ନେତା ନାହାନ୍ତି ବୋଲି ସମ୍ବଲପୁରବାସୀଙ୍କ ମନରେ କ୍ଷୋଭ ରହିଛି। ରାଗରେ ଜଳୁଛନ୍ତି ସମ୍ବଲପୁରବାସୀ। ଭୁବନେଶ୍ୱରିଆଙ୍କୁ ଦେଖିଲେ ସତେ ଯେମିତି ସୂର୍ଯ୍ୟଙ୍କଠୁ ବି ଗରମ ହେଇଯାଉଛନ୍ତି ସମ୍ବଲପୁର ଭୋଟର। କାରଣ ଏବେ ସମ୍ବଲପୁରିଆଙ୍କଠୁ ଭୁବନେଶ୍ୱରିଆଙ୍କ ଗର୍ଜନ ଅଧିକ ରହିଛି, ଯାହା ସମ୍ବଲପୁରବାସୀଙ୍କୁ ଅଧିକ ଦୁଃଖ ଦେଉଛି। ତେବେ ଭୁବନେଶ୍ୱରିଆଙ୍କ ଉପରେ ଏଭଳି ଅସନ୍ତୁଷ୍ଟି ଦେଖି ସମ୍ବଲପୁରରେ କିଏ ବାଜି ମାରିବ, ତାହା ଏବେ ପ୍ରଶ୍ନ ଠିଆ କରିଛି।